ସାମ୍ନାକୁ ଆସିଛି ଏକ ବଡ଼ ଘଟଣା। ପୋଖରୀରେ ବୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଏ ନା କିଏ ପୋଖରୀରେ ବୁଡ଼ି ପ୍ରାଣ ହରାଉଛନ୍ତି। କେତେବେଳେ ମା ଛୁଆକୁ ଧରି ଡେଇଁ ପଡୁଛି ତ କେତେବେଳେ ଡଙ୍ଗାରୁ ଖସି ବୁଡ଼ି ମରିଯାଉଛନ୍ତି ଲୋକେ। ତେବେ ଗତକାଲି ମହାନଦୀରେ ଜଣେ ବ୍ୟକ୍ତି ଗାଧୋଇବାକୁ ଯାଇଥିବା ବେଳେ ଡଙ୍ଗାରୁ ଖସି ନିଖୋଜ ହୋଇଥିଲେ। ପରେ ଆଜି ତାଙ୍କ ମୃତଦେହ ମିଳିଛି। ତେବେ ଏପରି ଆଉ ଏକ ଘଟଣା ଆମ ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ତାଳଗୋରଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ଜଣକ ବାଲିଗୋରଡ଼ ପଞ୍ଚାୟତ ଥାନା ଅନ୍ତର୍ଗତ ତାଳଗୋରଡ଼ ଗାଁର ରାଇବେରୀ ସେଣ। ରାଇବେରୀ ଗାଧୋଇବା ପାଇଁ ଘର ପାଖ ଗାଁକୁ ଯାଇଥିଲେ। ଅସାବଧାନତା କାରଣରୁ ପୋଖରୀରେ ବୁଡ଼ି ଯାଇଥିଲେ ରାଇବେରୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଁ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।